କ'ଣ ପାଇଁ ଗୁଲାମ ନବୀ ଦଳ ଛାଡ଼ିଛନ୍ତି, ସେ ନେଇ 5 ପୃଷ୍ଠାର ଚିଠି ଲେଖିଛନ୍ତି। ଇସ୍ତଫା ପତ୍ର ସହ ଏହି 5 ପୃଷ୍ଠାର ଚିଠିରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଆଜାଦ। ନିଜ ଚିଠିରେ ଗୁଲାମ ଲେଖିଛନ୍ତି କି ସିଡବ୍ଲ୍ୟୁସି ଏକ କୋଠରୀ ଦ୍ୱାରା ପରିଚାଳିତ ହେଉଛି, ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ସୋନିଆ ସଭାପତି ଥିଲେ ବି ରାହୁଲ ଗାନ୍ଧୀ ହେଉଛନ୍ତି ଦଳର ସର୍ବେସର୍ବା। ରାହୁଲଙ୍କ ପିଲାଳିଆମି କଂଗ୍ରେସ ଉପରେ ପ୍ରଭାବ ପକାଉଛି। ସମସ୍ତ ବରିଷ୍ଠ ଅଭିଜ୍ଞ ନେତାଙ୍କୁ କଣଠେସା କରିଦିଆଯାଉଛି। ରାହୁଲ ଗାନ୍ଧୀଙ୍କ ପ୍ରବେଶ ପରେ କଂଗ୍ରେସରେ ସବୁ ଗଡ଼ବଡ଼ି ଆରମ୍ଭ ହୋଇଥିଲା। କଂଗ୍ରେସରେ ରହିଥିବା ଭିନ୍ନ ମତକୁ ଗ୍ରହଣ କରାଯାଇ ନଥିବା ଚିଠିରେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗୁଲାମ। କ'ଣ ପାଇଁ ଗୁଲାମ ନବୀ ଦଳ ଛାଡ଼ିଛନ୍ତି, ସେ ନେଇ 5 ପୃଷ୍ଠାର ଚିଠି ଲେଖିଛନ୍ତି। ଇସ୍ତଫା ପତ୍ର ସହ ଏହି 5 ପୃଷ୍ଠାର ଚିଠିରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଆଜାଦ। ନିଜ ଚିଠିରେ ଗୁଲାମ ଲେଖିଛନ୍ତି କି ସିଡବ୍ଲ୍ୟୁସି ଏକ କୋଠରୀ ଦ୍ୱାରା ପରିଚାଳିତ ହେଉଛି, ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ସୋନିଆ ସଭାପତି ଥିଲେ ବି ରାହୁଲ ଗାନ୍ଧୀ ହେଉଛନ୍ତି ଦଳର ସର୍ବେସର୍ବା। ରାହୁଲଙ୍କ ପିଲାଳିଆମି କଂଗ୍ରେସ ଉପରେ ପ୍ରଭାବ ପକାଉଛି। ସମସ୍ତ ବରିଷ୍ଠ ଅଭିଜ୍ଞ ନେତାଙ୍କୁ କଣଠେସା କରିଦିଆଯାଉଛି। ରାହୁଲ ଗାନ୍ଧୀଙ୍କ ପ୍ରବେଶ ପରେ କଂଗ୍ରେସରେ ସବୁ ଗଡ଼ବଡ଼ି ଆରମ୍ଭ ହୋଇଥିଲା। କଂଗ୍ରେସରେ ରହିଥିବା ଭିନ୍ନ ମତକୁ ଗ୍ରହଣ କରାଯାଇ ନଥିବା ଚିଠିରେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗୁଲାମ।